ଚାଷୀକୁ କେତେବେଳେ ପ୍ରକୃତି ଦାଉ ସାଜୁଛି ତ କେତେବେଳେ ବନ୍ୟଜନ୍ତୁର ଶିକାରରେ ଫସଲ ନଷ୍ଟ ହେଉଛି। ଆଉ ଏବେ ଧାନ ମଣ୍ଡିରେ କ୍ରୟ ବିକ୍ରୟକୁ ନେଇ ଚାଷୀ ହନ୍ତସନ୍ତ। ଆମେ ଅଛୁ ରେଢ଼ାଖୋଲର କଦଳୀଗଡ଼ର ଧାନ ମଣ୍ଡିରେ। ଡିସେମ୍ବର 8 ତାରିଖରୁ ଧାନ ମଣ୍ଡି ଖୋଲାଯାଇଥିଲା ବେଳେ ଏଠି ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରୁନାହିଁ। ତାର କ'ଣ କାରଣ ଆଉ କେଉଁଥିପାଇଁ ସେମାନେ ବିକ୍ରି କରିପାରୁନାହାନ୍ତି? ଆଉ ଏଠି କିଛି SSG group ବି ଅଛନ୍ତି, ଯେଉଁମାନେ ଧାନ କିଣିବା ପାଇଁ ଦାୟିତ୍ୱ ବି ନେଇଛନ୍ତି। ସିଧାସଳଖ ସେମାନଙ୍କ ସହ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
କାରଣ ହେଲା ଆମର ଏ ଅଞ୍ଚଳର ମାଳ ଏବଂ ବେନ୍ନା ଜମି ଚାଷର ପ୍ରଥମେ ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଚାଷ କରି ହେଇନି, ଏକ ନମ୍ବର। ଦୁଇ ନମ୍ବର ହେଲା ଯେଉଁ ଧାନ ବାହାଳରେ ଟିକେ ହେଇଥିଲା ସେଇଟା ଏଇ ଗତ ଥର ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଗଲା। ଏଣୁ ଆମର ଅଞ୍ଚଳରେ ଚାଷୀ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ। ଏଣୁ ସେଥିପାଇଁ ଆମର ଅଞ୍ଚଳକୁ ଦଲାଲ ମୁକ୍ତ କରି ମଣ୍ଡିରେ କୌଣସି ପ୍ରକାର ଧାନ ଯେମିତି ଆସିପାରିବନି ଏବଂ କେହି ବାହାର ସାଇଡ଼ରୁ ଧାନ ଆଣିକି ବିକ୍ରି କରିପାରିବେନି, ସେଥିପାଇଁ ଆମେ ମଣ୍ଡିକୁ ବନ୍ଦ କରାଯାଉଛି।
ପ୍ରଥମ ଦାବି ହେଲା ଯେ ମରୁଡ଼ି ତ ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ସରକାର ଘୋଷଣା କରିବେ, ଦାବି ରହୁଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେହେତୁ ଧାନ ନାହିଁ ବିକିବୁ କାହାକୁ? ମଣ୍ଡି ତାର ସରକାର ଯେମିତି ଖୋଲିବା କଥା ଖୋଲି ଦେଇଛି। ଆମେ ସବୁବେଳେ ବିରୋଧ କରୁଛୁ। ପ୍ରଥମରୁ ବିଭିନ୍ନ ସମୟରେ ଯିଏ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଜଣେଇଛୁ ବି ଯେ ଦଲାଲ ମୁକ୍ତ ମଣ୍ଡି କରାଯାଉ, କିନ୍ତୁ ଯେତେବେଳେ ଦଲାଲ ବାହାର ଧାନ ନେଇକରି ଆସୁଛି ସେଟା ଆମକୁ କ୍ଷତିଗ୍ରସ୍ତ କରାଇବ, ସେ ଆମ କାର୍ଡ଼ରେ ହିଁ ସେ ବିକିବ, ମାନେ ପ୍ରୁଭ୍ ହେଇଯିବ ଯେ ଆମେ ନିଜେ ଧାନ ବିକିଦେଲୁ। ସେଟାକୁ ଆମେ ବିରୋଧ କରୁଛୁ। ଆମେ କିଛି କ୍ଷୟକ୍ଷତିର ଭରଣା ପାଉ, ତା ସହିତ ଜାଗାକୁ ଦଲାଲ ମୁକ୍ତ କରୁ।
ସାର୍, ମୁଖ୍ୟ କଥା ତ ହେଲା ଯେ ଯଦି ଆମ ଧାନ ନାହିଁ ଦୁଇ ପଞ୍ଚାୟତରେ, ବାହାରୁ ଗାଡ଼ି ଆସୁଛି, କ'ଣ ପାଇଁ ଗାଡ଼ି ଆସିବ? ଦଲାଲ ମାନେ ବାରମ୍ବାର କହିଲା ସତ୍ତ୍ୱେ ଆଣୁଛନ୍ ଧାନ। ସେଇଥି ଯୋଗୁଁ ବୋଲି ଆମେ ଆଜି ପଚାରିଲୁ ଯେ ସେଇଟା ଆମ ପଞ୍ଚାୟତର ଧାନ ନୁହେଁ, ଧାନ ତ ହେଇନି, ଧାନ ଆଣିବେ କୁଆଡ଼ୁ ଚାଷୀ? ଯେହେତୁ ବାହାର ନୂଆ, ଏଇଟା ଆମ ବର୍ଡ଼ର ଜାଗା, ଏପଟେ ସୋନପୁର ଡିଷ୍ଟ୍ରିକ୍ଟ, ଏପଟେ ବୌଦ୍ଧ, ଏପଟେ ଅନୁଗୁଳ, ଚାରି ଡିଷ୍ଟ୍ରିକ୍ଟର ମଝିରେ ରହିଛୁ। ସେଇଥି ଯୋଗୁଁ ବୋଲି ଧାନ ଚାରିଆଡ଼ୁ ଆସୁଛି ଏଠିକି। ଆମେ ସେଇଠିକୁ ବିରୋଧ କରୁଛୁ ଯେ ଚାରିଆଡ଼ୁ ଆସିକି ଆମ ଧାନ ମଣ୍ଡି ଫୁଲ୍ ନ ହଉ। ସରକାରଙ୍କୁ ଅନୁରୋଧ ଏତିକି ଯେ ସେମାନେ ଆମର ଯେହେତୁ ଧାନ ନାହିଁ, ପୁରା ମଣ୍ଡି ତାଙ୍କ ଅଫିସରେ କାର୍ଯ୍ୟକଳାପ କରୁନ୍, ଧାନ ଆଦୌ ଘେନନ୍ତୁ ନାହିଁ। ଆମ ଚାଷବାସ ତ ଆଜ୍ଞା ଧାନ ଚାଷରେ ଯେତିକି କ୍ଷତି ସହିଲୁ ସହିଲୁ ଚାଷୀ, ତାପରେ ରହିଲା ବର୍ତ୍ତମାନ ଲାଗି ଆଳୁ, ଉଲି, ଏ ପ୍ରତ୍ୟେକ ଚାଷ ଅଛି, ସେ ଚାଷରେ ଆମେ ସମୟ ବ୍ୟୟ କରିବା କଥା, କିନ୍ତୁ ଏଇନେ ଆସିକି ଆମେ ମଣ୍ଡି ଜଗୁଛୁ। ମଣ୍ଡି ଜଗିଲେ ଆମ ସଂସାର କେମିତି ଚଳିବୁ ଆଜ୍ଞା ଆମେ? ସେଇଥି ଯୋଗୁଁ ସରକାରକୁ ଅନୁରୋଧ ଯେ ସେମାନେ ମଣ୍ଡି ତାଙ୍କ ହିସାବ ଖାତାପତ୍ର ଅନୁସାରେ ଚଲାନ୍ତୁ, ବନ୍ଦ କରୁ, ତ ଆମ ପଞ୍ଚାୟତରୁ ଧାନ ବିକ୍ରି ହେବ ନାହିଁ।
ତାକୁ ବିରୋଧ କରୁଛୁ ଯେ ଆମେ ବୌଦ୍ଧ ଜିଲ୍ଲାରୁ ସେ ଧାନ ଆସିଛି। ବଡ଼ବାହାଲର ଚାଷୀମାନେ କହୁଛନ୍ତି ଯେ ଆମର ଚାଷୀ ଆମେ ଧାନ ଅଲବତ ବିକୁ ବୋଲି କହିଲେ, କିନ୍ତୁ ଆମେ ସେମାନଙ୍କୁ ବିରୋଧ କରୁଛୁ ଯେ ବୌଦ୍ଧର ଧାନ ଆମେ ବିକ୍ରି କରିଦେବୁ ନାହିଁ। ସେଥିପାଇଁ ଆମେ ଘୋର ବିରୋଧ କରୁଛୁ।
ଡିସେମ୍ବର 8ରୁ ଧାନ କ୍ରୟ କରିବା ପାଇଁ ଉଦ୍ଘାଟନ କଲୁ। ଆମର ARCS ରେଢ଼ାଖୋଲରୁ ଆସି ଧାନ ମଣ୍ଡି ଉଦ୍ଘାଟନ କଲେ। ତାପରେ ଆମର ଚାଷୀମାନଙ୍କ ଟୋକନ ଗୋଟେ କି ଦୁଇ ଥର, ଗୋଟେ କି ଦୁଇ ଦିନ ଯେଉଁ ମଣ୍ଡି ନିର୍ଦ୍ଧାରିତ ତାରିଖ ଥିଲା, ଦିନ ଥିଲା, ସେଦିନ ଟୋକନ ଜେନେରେଟ୍ ହେଇନଥିଲା। ତାପରେ ଯେତେବେଳେ ଟୋକନ ଜେନେରେଟ୍ ହେଲା ଆମେ ଦେଖିଲୁ, କିନ୍ତୁ ଚାଷୀ ଏପର୍ଯ୍ୟନ୍ତ କୌଣସି ଚାଷୀ ଆସିନଥିଲେ। ଆଜି କାଲି ସନ୍ଧ୍ୟାରେ ମୋତେ 3 ଜଣ ଫୋନ୍ କଲେ, ଆମେ ଆମର ଧାନ ବିକ୍ରି କରିବାକୁ ନେଉଛୁ। ତାପରେ ଆଜି ସକାଳେ ଆମେ ଆମର ନିର୍ଦ୍ଧାରିତ ଟାଇମ୍ ଅନୁସାରେ 8ଟାରୁ ଆସିକିନା ସେଜିବାଲା କଦଳୀଗଡ଼ ମଣ୍ଡିରେ ଯେହେତୁ ଆଗରୁ କରୁଥିଲୁ, ଆମକୁ ବି ମଣ୍ଡିର ଜାଗା ଦିଆଯାଇଛି, ସେଠି ଆମେ ବସି ଧାନ କ୍ରୟ କରିବା ପାଇଁ ଆସିଲୁ। ସେଇଟା ତ ଆଜ୍ଞା ଆମେ ତ ବି ରେଜିଷ୍ଟ୍ରେସନ୍ ବେଳେ ଖର୍ଚ୍ଚ ବି ଆମର ହୋଇଛି। ସେଟା ତ DO ବି ଗୋଟେ ରଖିଛୁ, ସେ ବି ତାର କାମ କରୁଛି।
ଆପଣ କେତେ ଜଣ ଅଛନ୍ତି ବର୍ତ୍ତମାନ ଏଠି ଦାୟିତ୍ୱରେ?
ବର୍ତ୍ତମାନ ଆମେ 6 ଜଣ ଆସିଛନ୍ତି।
5 ଜଣ। 5 ଜଣ। ହଁ, କ'ଣ ଆପଣମାନଙ୍କର କାମ କ'ଣ ଏଠି, କେମିତି କିଣିବେ?
ଆମେ ଚାଷୀ ଆସିଲେ ଚାଷୀ ସହିତ କଥା ଲାଗିବୁ ଯେ ଆକ୍ଚୁଆଲି ଧାନ କ'ଣ, ତାରେ ଧାନ କେଉଁଠୁ ଆଣିଛି, ଗାଡ଼ି କେଉଁଠୁ। ତାପରେ ଆମେ ଖାତାରେ ତାର ନାଁ ଲେଖି, ବାପା ନାଁ, ତାର ଆଡ୍ରେସ୍ ଟୋଟାଲ୍ ଲେଖିବୁ, ମୋବାଇଲ୍ ନମ୍ବର ବି ଲେଖିବୁ, ଟୋକନ୍ ନମ୍ବର ବି ଲେଖିବୁ, ଆଉ ତାର କୁଇଣ୍ଟାଲ କେତେ କେଉଁ ଟୋକନରେ ଅଛି ବି ସେଇଟା ବି ଆମେ ତଦନ୍ତ କରିଥିବୁ। ଚାଷୀ ତ ଆଜ୍ଞା ଏଠି ଖାଲି କରିବାକୁ ଆମକୁ ସୁବିଧା ନାହିଁ, ଯେହେତୁ ଜଙ୍ଗଲ ଏରିଆ, ଲେଡ଼ିଜ୍ ମାନେ ବି ବସୁଛୁ, ବହୁତ ମାନେ ଦାୟିତ୍ୱ ନିଜ ଉପରେ ରିସ୍କ ନେଇକିନା ନିଜେ ବସୁଛୁ। ସେଥିଲାଗି ଆମେ ଖାଲି ବି ଏଠି ହେଇନି। ଚାଷୀମାନେ ବି ସେମାନେ କହୁଛନ୍ତି ଆମେ ଆମର ନେଇକି ମିଲ୍ରେ ଖାଲି କରିବୁ ବୋଲି। ମିଲର ଏଜେଣ୍ଟ RMC ମାଧ୍ୟମରେ ଆମେ ଧାନଟା ଟେଷ୍ଟ କରିବୁ, ଟେଷ୍ଟ କରିକି ସେଇଟା ମିଲରକୁ ଦାୟିତ୍ୱ ଦେଇ ଧାନ କ୍ରୟ କରିବୁ।
ହଁ, ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ସେମାନେ କହୁଥିଲେ ଦଲାଲ ମୁକ୍ତ ମଣ୍ଡି କରିବା ପାଇଁ। ଏପଟେ ଏସ୍ଏସ୍ଜି ଗ୍ରୁପ୍ ଧାନ କିଣିବା ପାଇଁ ଅନେଇ ବସିଛି, ସେପଟେ ଚାଷୀମାନଙ୍କର ଜିଦି ବାହାର ଜିଲ୍ଲାରୁ କେମିତି ଧାନ ବିକ୍ରି ନ ହୁଏ। ଏହାରି ଭିତରେ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲ କଦଳୀଗଡ଼ରୁ ରମାକାନ୍ତ ମହାନନ୍ଦ, ଓଟିଭି।